ହାତ ଛାଡ଼ିଦେଲା କି ଇମ୍ଫା? ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଚୌଦ୍ୱାର ଇମ୍ଫା କମ୍ପାନୀର ଠିକା ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ମୃତ ଠିକା ଶ୍ରମିକ ରାକେଶ ମୁଦୁଲିଙ୍କ ପତ୍ନୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗିପଡ଼ି ଏଭଳି ଉଦ୍ୟମ କରିଥିବା ସୋନାଲି କୁହାଯାଉଛି। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମାତ୍ର 6 ମାସ ତଳେ ରାକେଶଙ୍କର ବିବାହ ହୋଇଥିଲା। ତାଙ୍କ ପତ୍ନୀ ଏବେ ଗର୍ଭବତୀ ରହିଛନ୍ତି ବୋଲି କୁହାଯାଉଛି। ଗତ 28 ତାରିଖରେ ୱେଲ୍ଡିଂ କରୁଥିବା ବେଳେ ହଠାତ୍ ବାଣୀପଦା ପଞ୍ଚାୟତ ଚାଙ୍ଗୁଡ଼ିଆ ଗାଁର 35 ବର୍ଷୀୟ ରାକେଶ ମୁଦୁଲି ଟଳି ପଡ଼ିଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା। ଇମ୍ଫା କମ୍ପାନୀ ପରିସରରେ ରାକେଶ ମୁଦୁଲିଙ୍କର ମୃତ୍ୟୁ ହୋଇଥିଲା ଏବଂ ତାପରେ ଯେଉଁଭଳି ଆମେ ଦେଖିଛେ ଯେ ସେଠି ଶ୍ରମିକ ଅଶାନ୍ତି, କର୍ମଚାରୀମାନେ କିଭଳି ଧାରଣା ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦାବି କରାଯାଇଛି, ଯେଉଁଭଳି ଯେତିକି ଅନୁକମ୍ପାମୂଳକ ରାଶି ମିଳିବା କଥା କମ୍ପାନୀ ତରଫରୁ ସେଭଳି ମିଳିନାହିଁ। 50 ଲକ୍ଷ ଦାବି କରାଯାଉଥିଲା ଏବଂ ସେଠି 5 ଲକ୍ଷ ଟଙ୍କା ଠିକା କମ୍ପାନୀ ତାଙ୍କୁ ଦେଇଛି ବୋଲି ମଧ୍ୟ ସେମାନେ ଯଦିଓ ସୂଚନା ଦେଉଥିଲେ, କିନ୍ତୁ ଅଧିକ ସେଠି ଅନୁକମ୍ପା ରାଶିର ଆବଶ୍ୟକତା କଥା ସେମାନେ ଦର୍ଶାଇଛନ୍ତି। କିନ୍ତୁ ଏଇ ଭିତରେ ଇଏ ବଡ଼ ଖବରଟି ଆସୁଛି, କିଭଳି ଭାବରେ ତାଙ୍କ ପତ୍ନୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ଯେଉଁଥିପାଇଁ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବିଭୂତି ସାହୁ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ବିଭୂତି, ପୁରା ପ୍ରସଙ୍ଗଟି କ'ଣ ରହିଛି ଏବଂ କିଭଳି ଭାବରେ ଏଇ ଯେଉଁ କଥା ଆମେ ରଖିଛୁ ଶୀର୍ଷକଟି, ପ୍ରକୃତରେ ଯେକୌଣସି ଗୋଟେ କମ୍ପାନୀ କୌଣସି କର୍ମଚାରୀଙ୍କ ଯଦି କିଛି ସୁବିଧା ଅସୁବିଧା ହୁଏ ତା ପାଖରେ ଛିଡ଼ା ହେଇଥାଏ, କିନ୍ତୁ ଇମ୍ଫା କମ୍ପାନୀ କ'ଣ ସେଭଳି କରୁନାହିଁ କି, ଯେଉଁଥିପାଇଁ ମାନେ କର୍ମଚାରୀଙ୍କୁ ଆନ୍ଦୋଳନ କରିବାକୁ ପଡ଼ୁଛି, ମାନେ ଅନୁକମ୍ପାମୂଳକ ରାଶି ପାଇବା ପାଇଁ ଦାବି କରିବାକୁ ପଡ଼ୁଛି, ଧାରଣାରେ ସେମାନେ ବସୁଛନ୍ତି ଏବଂ ଯେମିତି ଆମେ ସୂଚନା ଦେଉଛେ, ଯେଭଳି ସୂଚନା ବି ରହିଛି ଯେ ତାଙ୍କ ପତ୍ନୀ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରୁଛନ୍ତି।
ଦେଖନ୍ତୁ ମୃଣାଲ, ଯଦି ଦେଖିବେ କମ୍ପାନୀ ଯେତେବେଳେ ତାର ସବୁକିଛି ଦେଇଦେଉଛି କମ୍ପାନୀ ପ୍ରତି ଗୋଟେ ଏମ୍ପ୍ଲୟିଟେ, ସେ ସମୟରେ ଏମ୍ପ୍ଲୟି ପ୍ରତି ମଧ୍ୟ କମ୍ପାନୀ ସମାନ ଦରଦ ରହିବା କଥା। ଏବଂ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, ରାକେଶ ମୁଦୁଲି କମ୍ପାନୀରେ କାମ କରୁଥିବା ବେଳେ, ଇମ୍ଫା ଭିତରେ କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ହେଲା ଏବଂ ତାପରେ ଶବକୁ ରଖି ରାସ୍ତା ଅବରୋଧ କରାଗଲା, ଇମ୍ଫା କମ୍ପାନୀ ସାମ୍ନାରେ ଆନ୍ଦୋଳନ ଚାଲିଲା, ସ୍ଥାନୀୟ ବିଧାୟକ ଯାଇକି ହସ୍ତକ୍ଷେପ କଲେ ଏବଂ ଶେଷରେ 5 ଲକ୍ଷ ଟଙ୍କାର ଲଲିପପ୍ ଧରାଗଲା। ଏବଂ ସେ ଯେଉଁ 5 ଲକ୍ଷ ଟଙ୍କା, ତାପରର ପରିସ୍ଥିତି ଆପଣ ଦେଖନ୍ତୁ, ଇଏ ତାଙ୍କ ପତ୍ନୀ ଯିଏ ସୋନାଲି, 3 ମାସର ଗର୍ଭବତୀ, ସିଏ ଆତ୍ମହତ୍ୟା ଉଦ୍ୟମ କଲେ। ତ ଏତେ କେତେ କଷ୍ଟରେ ରହିଛି ପରିବାର। ରାକେଶ ମୁଦୁଲିଙ୍କ ଦାଦା ଲକ୍ଷ୍ମଣ ମୁଦୁଲି ଆମ ସହିତ ଅଛନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। କହିବେ କ'ଣ ଇମ୍ଫା କମ୍ପାନୀ ଆପଣଙ୍କ ହାତ ଛାଡ଼ିଦେଲା?
ଆଜ୍ଞା, ଛାଡ଼ିବ କ'ଣ, ସେ ତ ଆମକୁ ତ କିଛି ଇଏ କରିନାହାନ୍ତି, ଛାଡ଼ିବେ କ'ଣ? ଆମର ଯେଉଁ ଦାବି ସେ ତ ଆମେ ଅପେକ୍ଷା କରୁଛୁ ଜନସମାଜକୁ, ସେଇଟା ଆମର ପୂରଣ କେମିତି ହେଉ। ଆଉ ଆପଣମାନେ ଜନସମାଜ ଯଦି ଚାହିଁବେ ଆମେ ତା'ର ଭରଣ ପୂରଣ ପାଇପାରିବୁ।
କ'ଣ ଦାବି ଆପଣଙ୍କର?
ଆପଣ କୋଟିଏ ଟଙ୍କା ଦେଲେ ବି ଆମକୁ କିଛି ଫରକ ପଡ଼ିବନି, ସେ ଝିଅ ପାଇଁକା ଆମେ ଇଏ କରୁଛୁ।
ଆପଣ କ୍ଷତି ଭରଣା ହେବ ନାହିଁ?
ହେଇନାହିଁ ତ, କ୍ଷତିଭରଣା ତ ହେଇନି। ଆମେ ଚାହୁଁଛୁ ଯେ ଓଡ଼ିଶାବାସୀ, ଭାରତବାସୀ ଏ ଜିନିଷଟାକୁ ବିଚାର କରନ୍ତୁ, କାହିଁକିନା ସେ ପୁଅକୁ ଥିଲା 35 ବର୍ଷ, ବହୁତ ଗରିବ, ବହୁତ ପରିସ୍ଥିତି। ସେ ଝିଅର ବି ତାଙ୍କ ବାପଘର ଠିକ୍ ନାହିଁ କି ଶାଶୁଘର ଠିକ୍ ନାହିଁ। ସେ ନିଜକୁ ନିଜ ବୁଝେଇ ପାରୁନି, ଯେଉଁଟାକି ସକାଳ 10ଟା 10:30 ବେଳେ ସିଏ ଲଗେଇଲା ଫାଶୀ। ଫାଶୀ 3 ଭାଗେ ମରିଯାଇଥିଲା। ତାପରେ ତାକୁ ଟ୍ରିଟମେଣ୍ଟ କରିବା ଭିତରେ ଏବେ ହୋସ୍ ଆସିଛି, ଏବେ ବି ଠିକ୍ ନାହିଁ, ସିରିୟସ୍ ଅଛି। ଯେ ଆପଣ ବିଚାର କରିକି ତାକୁ
ଇମ୍ଫା କମ୍ପାନୀ କର୍ତ୍ତୃପକ୍ଷ ସହିତ ଆପଣ ଆଲୋଚନା କରିଛନ୍ତି?
କିଛି ଆଜ୍ଞା, କିଛି ମାନେ ସାମ୍ନାକୁ ଆସିନାହାନ୍ତି କି ତାଙ୍କୁ ଆମେ ଚିହ୍ନିଲୁନୁ, ଜାଣିଲୁନୁ। ଆମ ପୁଅ 15-16 ବର୍ଷ କାମ କଲା ପରେ ତାଙ୍କୁ ଆମେ ଚିହ୍ନିଲୁନି କି ଜାଣିଲୁନୁ ନାଇଁ। ସେ ମେଡ଼ିକାଲରେ ଗୋଟେ ଯେମିତି ମାନେ ଅଚିହ୍ନା ଶବ ଭଳିଆ ସେ ବେଡ଼୍ରେ ପକେଇକି ଆସିଥିଲେ। ତାର ପିଲା କିଏ ସାଙ୍ଗ ଆମକୁ ଫୋନ୍ କଲା, ଆମେ ଗଲାବେଳକୁ ପୁଅ ଏକୁଟିଆ ମରିକିରି ପଡ଼ିଛି। ତାପରେ ଆମେ ସେଠି 12 ଘଣ୍ଟା, 14 ଘଣ୍ଟା, 10 ଘଣ୍ଟା ରହିଲୁ, ସେମାନେ ସାମ୍ନାକୁ ଆସିଲେନି କି କିଛି କହିଲେନି। ବିଧାୟକ
ପରିବାରର ଅବସ୍ଥା ଏମିତି, ଆଜି ତାଙ୍କ ପତ୍ନୀ ଆତ୍ମହତ୍ୟା ଉଦ୍ୟମ କରିକି ହସ୍ପିଟାଲାଇଜ ହେଇଛନ୍ତି। କମ୍ପାନୀର କିଏ ଲୋକ, ଇମ୍ଫା କମ୍ପାନୀର କିଏ ଲୋକ ଆସିଲେଣି?
ଆଜ୍ଞା, ସେ କଥା ଆମେ ତ କହୁଛୁ। ତାପରେ ଆପଣ ସେଠି ହଜାର ହଜାର ଲୋକ ଥିଲେ, ପଚାରନ୍ତୁ, କିଏ ବି ଜଣେ କହିବେ ସିଏ ଆମ ସାମ୍ନାକୁ ଆସିଛନ୍ତି କି କ'ଣ ଆମକୁ ଦେଖା କରିଛନ୍ତି, କ'ଣ ବୁଝେଇଛନ୍ତି। ଦେଖନ୍ତୁ ଗୋଟେ
କାହିଁକି ଲୁଚୁଛନ୍ତି ସେ?
କାହିଁକି ଲୁଚୁଛନ୍ତି ସେମାନେ ଜାଣିଥିବେ, କାହିଁକିନା କାହିଁକି ଲୁଚୁଛନ୍ତି, ତାଙ୍କୁ ଏଇ ଭରଣ ପୋଷଣଟା ପୂରଣ କରିବାକୁ ପଡ଼ିବ, ପଡ଼ିବା ପାଇଁକା କିମ୍ବା ସେମାନଙ୍କର ମନ ଚୋର ବୃତ୍ତି ରହୁଛି, ଯେ ଡକାୟତ ବୃତ୍ତି ରହୁଛି, ଯେଉଁଟାକି ସେମାନେ ଜଣେ ନିରୀହ ଗରିବ ପିଲା 15 ବର୍ଷ 16 ବର୍ଷ କାମ କଲା ପରେ ତାର ଭରଣ ପୋଷଣ ସିଏ କରୁନାହାନ୍ତି।
ଏପର୍ଯ୍ୟନ୍ତ ବିଭୂତି କିଛି ଅନୁକମ୍ପା ମିଳିଛି ନା ନାହିଁ?
ଯେ ଆମେ ସେ ଝିଅ ପାଇଁକା ସେମାନେ କୋଟିଏ ଟଙ୍କା ଦିଅନ୍ତୁ।
କେତେ ଟଙ୍କା ଅନୁକମ୍ପା ଆପଣଙ୍କୁ ଦେଇଛନ୍ତି?
ଆଜ୍ଞା, ସକାଳ 12ଟାରୁ ବସିବା ପରେ ରାତି 10ଟା ବେଳକୁ ଅତି ଆଜ୍ଞା, ଅତି ବାଧ୍ୟତାମୂଳକ ଯେଉଁଠୁ ଆମେ କହିଲୁ ଆମେ ରୋଡ଼, ନ୍ୟାସନାଲ ରୋଡ଼ ଉପରେ ଆମେ ବସିବୁ।
10 ଘଣ୍ଟା ବସିଲେ?
ତାପରେ ସେମାନେ କ'ଣ ବିଚାର କଲେ, ବିଧାୟକ ସେମାନେ ତ ଆମ ସାମ୍ନାକୁ ଆସିନାହାନ୍ତି। ବିଧାୟକ ସେଠୁ କହିଲେ, ହଉ ରୁହ, ମୁଁ ଆଉ ଥରେ ରୋଡ଼ ଯାକେ କାହିଁ ଯିବ, NH ଯାକେ, ଆମେ ଆଉ ଥରେ ଯାଉଛୁ। ଆଉ ଥରେ ଆସିକିରି ଆମକୁ 5 ଲକ୍ଷ ଟଙ୍କା ଦେଲେ। ସେତେବେଳେ
କିଏ ଦେଲେ ଏ ପଇସାଟା?
କଣ୍ଟ୍ରାକ୍ଟ ଦେଇଛନ୍ତି ସିଏ।
ଇମ୍ଫା କମ୍ପାନୀ ବାଲା କିଛି ଦେଇନାହାନ୍ତି?
କମ୍ପାନୀ ଆଦେହରେ କିଛି ମାନେ କିଛି ଦାୟିତ୍ୱ କିଛି ବି 5 ପଇସାରେ ନେଲାନି କି ସାମ୍ନାକୁ ବି ଆସିଲାନି। ଏଇଟା କଣ୍ଟ୍ରାକ୍ଟ ଦେଇଛନ୍ତି। କଣ୍ଟ୍ରାକ୍ଟ କେମିତି ଦେଇଛି ନା ତାଙ୍କୁ ଧମକ ଦିଆଯାଇଛି ଯେ ତମେ ଯଦି ଏ 5 ଲକ୍ଷ ତାଙ୍କୁ ନ ଦେବ, ଆମେ ତୁମକୁ କାମ ଦେବୁ ନାହିଁ। କାହିଁକିନା ଆମେ ଯାହା ଅନୁମାନ କରୁଛୁ, ନହେଲେ ସିଏ ଘଣ୍ଟା ଭିତରେ ଦେଇଥାନ୍ତେ, ଅଧଘଣ୍ଟା ଭିତରେ ଦେଇଥାନ୍ତେ, ଯେଉଁଟାକି 10-12 ଘଣ୍ଟା ପରେ ଆମେ ମାନେ ସେ ପୁଅ ସାଙ୍ଗରେ ଆମେ ଆଉ 5 ଜଣ ମରିବା ସମସ୍ୟା।
ଆପଣ ସେଥିରେ ସନ୍ତୁଷ୍ଟ ନୁହନ୍ତି?
ଆଜ୍ଞା, ଜମା ସନ୍ତୁଷ୍ଟ ନୁହନ୍ତି। ସେ ଜିନିଷ ଆପଣ ଜାଣୁ।
ଯୋଉଥିପାଇଁ ଏ ପରିସ୍ଥିତି ହେଲା, ଆଜି ତା ବୋହୂ ଆତ୍ମହତ୍ୟା କରିବା ଉଦ୍ୟମ କଲେ।
ହଁ, ସେ ଦେଖୁଛି, ନିଜକୁ ବୁଝେଇ ପାରୁନି ଯେ ସ୍ୱାମୀ ଚାଲିଗଲା, ଘରର ଅର୍ଥ କିଛି ନାହିଁ, ତାପରେ କିଛି ମାନେ ସଂସ୍ଥା ନାହିଁ, ରୋଜଗାର ସଂସ୍ଥା ନାହିଁ, ବାପଘର ବି ସେମିତି ପରିସ୍ଥିତି ଭଲ ନାହିଁ, ଆଉ ସେ ନିଜକୁ ବଞ୍ଚିବ ବୋଲି କେମିତି ଚିନ୍ତା କରିବ?
ତେଣୁ ଅନ୍ତତଃ ବିଭୂତି, ଯେମିତି ଆମେ ଦେଖୁଛେ ପରିବାର ବର୍ଗଙ୍କର କହିବା କଥା, ଯେଉଁଭଳି ଭାବରେ ଗୋଟିଏ କମ୍ପାନୀ ତାର ପରିବାର ବର୍ଗଙ୍କ ସହିତ ଛିଡ଼ା ହେବା କଥା, ଏଭଳି ଗୋଟିଏ ସମୟରେ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି ତାଙ୍କ ସ୍ୱାମୀଙ୍କର, ଆଉ ସ୍ୱାଭାବିକ କଥା ପରିବାର ଭାଙ୍ଗି ପଡ଼ିବ, ସେ ସମ୍ଭାବନା ଯଥେଷ୍ଟ ରହିଛି।
ଫାଶୀ ଲଗେଇଲା।
ସ୍ତ୍ରୀଙ୍କ ମାନେ ବିବାହ ମାତ୍ର 6 ମାସ ତଳେ ହେଇଛି, ସେଇ ସମୟରେ ଏ ପ୍ରକାର ଅଘଟଣର ସମ୍ଭାବନା ମଧ୍ୟ ରହିଥାଏ। 5 ଲକ୍ଷ ଟଙ୍କା ଭିକ ଦେଇ ଦେଇ ବାକି ଆଉ କିଛି ଚିନ୍ତା ବି କରିବେ ନାହିଁ। ଆଉ ଯାହାକି ଯାହା ଆପଣ ସୂଚନା ବି ଦେଉଥିଲେ, ଆପଣଙ୍କ ଜରିଏ ଆମେ ଦର୍ଶକଙ୍କୁ ସୂଚନା ଦେଉଥିଲେ, କଣ୍ଟ୍ରାକ୍ଟର ହିଁ ସେ ଟଙ୍କା ଦେଇଛି, ଇମ୍ଫା କମ୍ପାନୀ କୌଣସି ପ୍ରକାର ଅନୁକମ୍ପାମୂଳକ ସହାୟତା ଦେଇନାହିଁ। ସେଇଥିପାଇଁ ସ୍ୱାଭାବିକ ଭାବରେ ସେମାନେ ଉଦ୍ବେଳିତ ହୋଇଛନ୍ତି ଏବଂ ସେମାନଙ୍କ ମନରେ ଗୋଟେ ଚିନ୍ତା ଆସୁଛି ଯେ କ'ଣ ପରବର୍ତ୍ତୀ ସମୟରେ ହେବ। ସେମାନଙ୍କର ଦାବି ନିହାତି ଭାବରେ ଶୁଣାଯିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ସେମାନେ ଦାବି କରୁଛନ୍ତି, 5 ଲକ୍ଷ ନୁହେଁ, ତାଠାରୁ ଯଥେଷ୍ଟ ଅଧିକ। ଗୋଟେ ଜୀବନର ମୂଲ୍ୟ ମାତ୍ର 5 ଲକ୍ଷ ନ ହେଇପାରେ। ଇମ୍ଫା କର୍ତ୍ତୃପକ୍ଷଙ୍କୁ ନିଶ୍ଚୟ ଏଠି ଚିନ୍ତା କରିବାକୁ ପଡ଼ିବ ଏବଂ ନିଶ୍ଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଧନ୍ୟବାଦ ବିଭୂତି ସାହୁ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବା।